ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନୂତନ ଭାବେ ପରିବହନ ନିୟମ ଆସିଲା ପରେ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା, ଗୋଟିଏ ପରେ ଗୋଟିଏ ନିୟମକୁ କଡ଼ାକଡ଼ି କରାଯାଉଛି। ଆ ଭିତରେ ନମ୍ବର ପ୍ଲେଟ୍, ଯେଉଁ ନମ୍ବର ପ୍ଲେଟ୍ ଆଗରୁ ଯିଏ ଯେମିତି ଯେଉଁଭଳି ଭାବରେ ଲଗେଇ ଦେଉଥିଲେ ତାହା ଚଳିଯାଉଥିଲା, କିନ୍ତୁ ଏବେ HSRP ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଯେଉଁଟା ରହିଛି, ଯେଉଁ ନମ୍ବର ପ୍ଲେଟ୍ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଦିଆଯାଉଛି, ସେ ନମ୍ବର ପ୍ଲେଟ୍ ଲଗେଇବାକୁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଗୋଟେ ନିୟମ ପରିସରଭୁକ୍ତ କରାଯାଇଥିଲା ଯେ ଯାହାର ନମ୍ବର ଯେଉଁ ଡିଜିଟ୍ରେ, ଯେଉଁ ସଂଖ୍ୟାରେ ସରାଯାଉଛି ସରୁଛି, ସେଇ ଅନୁଯାୟୀ ନିର୍ଦ୍ଦିଷ୍ଟ ତାରିଖ ରଖାଯାଇଥିଲା, ସମୟସୀମାକୁ ଆବଦ୍ଧ କରାଯାଇଥିଲା ଯେ ସେତିକି ତାରିଖ ଭିତରେ ଏପରି ରେଜିଷ୍ଟ୍ରେସନ ଶେଷ କରିବା ପାଇଁ, ଏ ଯେଉଁ ରେଜିଷ୍ଟ୍ରେସନ ନମ୍ବରକୁ ଲଗେଇ ଦେବା ପାଇଁ। କିନ୍ତୁ ଅନେକାଂଶରେ ଦେଖାଯାଉଛି ଯେ ପୂର୍ବରୁ ଯେଉଁଭଳି ଭାବେ ମୋଟର ଭେହିକିଲ୍ ନିୟମ ବା ଆକ୍ଟ ଆସିଥିଲା, ତାକୁ ନେଇକି ଯେଉଁଭଳି ଭାବେ ପଲ୍ୟୁସନ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ସାର୍ଟିଫିକେଟ୍ କଡ଼ାକଡ଼ି ଭାବେ ଯାଞ୍ଚ କରାଗଲା ଏବଂ ସେତେବେଳେ ଗୋଟିଏ ପରେ ଗୋଟିଏ ଏକ୍ସଟେନସନ୍ ମିଳି ଚାଲିଲା, ଲୋକମାନେ ବୋଧହୁଏ ସେଇଆ ଭାବି ନେଇଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପାଇଁ ନିୟମ ଆସିଛି, ଆହୁରି ପୁଣି ଏକ୍ସଟେନସନ୍ ମିଳିବ, କିଛି ଅସୁବିଧା ନାହିଁ, ଆଜି ନହେଲେ କାଲି ଲଗେଇଦେବୁ। କିନ୍ତୁ ପରିବହନ ବିଭାଗ ଆକୁ ଆଉ ସେଭଳି ଖାମଖିଆଲି ଢଙ୍ଗରେ ନେଇନାହିଁ। କଡ଼ାକଡ଼ି ଭାବେ ଆକୁ ପାଳନ କରିବାକୁ ବର୍ତ୍ତମାନ ଆଉ ଏକ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ନିର୍ଦ୍ଦିଷ୍ଟ ତାରିଖ ବା ସମୟସୀମା ଭିତରେ ଏଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇ ନଥିବେ, ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରାଯିବ, ସେମାନଙ୍କୁ ଫାଇନ୍ ଲଗେଇ ଦିଆଯିବ। ଯଦି ସେମାନେ ପୂର୍ବରୁ ବୁକିଂ କରିସାରିଥିବେ, ପୂର୍ବରୁ ସେମାନଙ୍କ ପାଖରେ ସେ ବୁକିଂ ସ୍ଲିପ୍ଟି ଥିବ, ସେ ବୁକିଂ ସ୍ଲିପ୍ ଯଦି ସେମାନେ ଦେଖେଇଦେବେ ତାହେଲେ ତାଙ୍କୁ ଛଡ଼ାଯିବ, ନହେଲେ ନାହିଁ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ ତଥା ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିକେ ସେନାପତି, ପୂର୍ବତନ ଆଞ୍ଚଳିକ ପାଣି ପରିବହନ ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ଭାବେ ଶ୍ରୀଯୁକ୍ତ ସେନାପତି ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା ପ୍ରାଥମିକ ସ୍ତରରେ ଯେ ଏ ହାଇ ସିକ୍ୟୁରିଟି ନମ୍ବର ଆବଶ୍ୟକତା କ'ଣ ରହିଛି, ଗୋଟେ ଅର୍ଥ ଲୁଟ୍ କରିବା ପାଇଁ ମଧ୍ୟ ଅନେକ ଜାଗାରେ ଅଭିଯୋଗ ଆସୁଥିଲା। କିଛି ଯେଉଁ ବ୍ୟବସାୟୀ ଯେଉଁମାନେ କି ବିଭିନ୍ନ ନମ୍ବର ପ୍ଲେଟ୍ ପୂର୍ବରୁ ଲଗାଉଥିଲେ, ସେ ବ୍ୟବସାୟରେ ଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ଏସବୁ ସତ୍ତ୍ୱେ, ବାଦ ବିବାଦ ସତ୍ତ୍ୱେ ନମ୍ବର ପ୍ଲେଟ୍କୁ ବା ଏ ଆକ୍ଟକୁ ଅଣାଗଲା, ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସବୁ ନିୟମ ସ୍ଥିର କରାଗଲା, ଦିନ ଧାର୍ଯ୍ୟ କରାଗଲା। ଆ ସତ୍ତ୍ୱେ ମଧ୍ୟ ଲୋକମାନେ ଆକୁ ଗ୍ରହଣ କରିନାହାନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସେଭଳି ରେଜିଷ୍ଟ୍ରେସନକୁ ଆଡପ୍ଟ କରିନାହାନ୍ତି ବା ସେ ପ୍ଲେଟ୍କୁ ଲଗେଇ ନାହାନ୍ତି। ସହରାଞ୍ଚଳରେ ତ ଲଗେଇବାର ସୁବିଧା ରହିଛି, ଗ୍ରାମାଞ୍ଚଳରେ ଅନେକ ମାତ୍ରାରେ କିଛି ଅସୁବିଧା, ସେଠି ଲୋକମାନେ ବହୁତ ମାତ୍ରାରେ ଲଗେଇ ନାହାନ୍ତି, ଏବେ ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ କଡ଼ାକଡ଼ି ନିୟମ ଆସୁଛି, ଆକୁ ପୁଣି ଥରେ ଗୋଟେ କୋହଳ ବ୍ୟବସ୍ଥା କରାଯିବ, ପୁଣି ଗୋଟେ ସମ୍ପ୍ରସାରଣ, ପୁଣି ଗୋଟେ ଏକ୍ସଟେନସନ୍ ଡେଟ୍ ମିଳିବ, ଏ ପ୍ରକାର ମାନସିକତାରେ ଲୋକମାନେ ଅଛନ୍ତି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ନମସ୍କାର।
ସାର୍।
ମୁଁ ଗୋଟେ ଜିନିଷ କହିବି, ଏଇ ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଆସିଛି, ଏଇଟାର ଯୋଉ ସିକ୍ୟୁରିଟି ଫିଚର୍ସ ଅଛି, ତାର ମେନ୍ ପର୍ପଜ ହେଲା କୌଣସି ଲୋକ ଠିକ୍ ନିୟମରେ ନିୟମ ନମ୍ବର ପ୍ଲେଟ୍ ନ ଲଗେଇକି ରାସ୍ତାରେ ଚାଲିପାରିବେ ନାହିଁ।
ସାର୍। ଓକେ।
ଆଚ୍ଛା, ଏଇ ଯୋଉ ନମ୍ବର ପ୍ଲେଟ୍ ଆଗରୁ ଯେମିତି ଆପଣ କହୁଥିଲେ ଯେ ସବୁ ବିଭିନ୍ନ ପ୍ରକାର କିଏ ଲଗାଉଥିଲେ, ବିଭିନ୍ନ ପ୍ରକାର ଚିତ୍ର କରିଦେଉଥିଲେ, ତା ଦ୍ୱାରା ନମ୍ବର ପ୍ଲେଟ୍ ପଢ଼ି ହେଉନଥିଲା, କୌଣସି ଦୁର୍ଘଟଣା ଘଟିଲେ ତାକୁ ଆଇଡେଣ୍ଟିଫାଇ କରି ହେଉନଥିଲା, ଟ୍ରାଫିକ୍ ସମସ୍ୟାରେ ବି ଆଇଡେଣ୍ଟିଫାଇ କରି ହେଉନଥିଲା। ଏବଂ ଏ ନମ୍ବର ପ୍ଲେଟ୍ ବି ବର୍ତ୍ତମାନ ଯୋଉ ସିଚୁଏସନ୍ ଅଛି, ସେଟା ଭାଙ୍ଗିଯିବ ସିନା, କିନ୍ତୁ ତାକୁ ଆଉ ରିପ୍ଲେସ୍ କରିହେବନି, ତାର ଯୋଉ ଲକିଂ ସିଷ୍ଟମ ଅଛି।
କରିହେବ ନାହିଁ।
ତେଣୁ ଏଇଟା ଗୋଟେ ସେଫ୍ଟି ଫିଚର ହିସାବରେ ଗ୍ରହଣ କରାଯାଉଛି। ଆପଣ ତ ଜାଣିଥିବେ ଆମ ଦେଶ ରାଜ୍ୟରେ କେତେ ଦୁର୍ଘଟଣା ଘଟୁଛି। ଏବେ ତ ନିକଟରେ ବହୁତ ଆପଣମାନେ ଦେଖୁଥିବେ, ଜାଣୁଥିବେ ଦୁର୍ଘଟଣା ସଂଖ୍ୟା କେତେ, କେତେ ଲୋକ ମୃତାହତ ହେଉଛନ୍ତି। ତାକୁ ଲକ୍ଷ୍ୟରେ ରଖି ଏଇ ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଯୋଉ କରାହେଇଛି, ଲୋକମାନେ ଯୋଉ ବିଭିନ୍ନ ପ୍ରକାର ସ୍ପିଡରେ ଯାଉଛନ୍ତି ବିନା ନମ୍ବର ପ୍ଲେଟ୍ରେ, ଏଇସବୁ ଟାଇପ୍ର ଏକୁ ଜିନିଷକୁ ଆଖିରେ ରଖିକି ଏଇଟାକୁ ନିୟମକୁ କରାଯାଇଛି। ଆଉ ଯୋଉ ମାନେ ଆପଣ ଯୋଉ କହୁଛନ୍ତି ଲୋକମାନେ ତାକୁ ଟିକେ ଢିଲାରେ ନେଇଛନ୍ତି, ଠିକରେ ପାଳନ କରିବା ପାଇଁ ଭାବି ନାହାନ୍ତି, ଭାବିଛନ୍ତି ଏଇଟା ଯେମିତି ଅନ୍ୟମାନଙ୍କ ଭଳିଆ ସେଇଟା, ଏଇଟା ସେୟା ନୁହେଁ। ଏଟା ପାଇଁ ସରକାର ବହୁତ ତାକୁ ନିୟମକୁ ଠିକ ହିସାବରେ ପାଳନ କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେ ଭାଗ ଭାଗ କରିଦେଇଛନ୍ତି ନମ୍ବର ପ୍ଲେଟ୍ ନମ୍ବର ଅନୁସାରେ କେଉଁ ମାସରେ କାହାର ଲାଗୁ ହେବ କେଉଁ ନିୟମ କ'ଣ। ଏଇଟା ପାଇଁ ସୁବିଧା ଅଛି, ଆପଣ ଅନଲାଇନରେ ଡିପୋଜିଟ୍ କରିପାରିବେ ପଇସା ଅନଲାଇନରେ।
ସାର୍।
ଆପ୍ଲାଇ କରିପାରିବେ ଏବଂ ଯେଉଁ ଦିନ ଧାର୍ଯ୍ୟ ଠିକ୍ ହେଲା, ସେଇ ଦିନ ଧାର୍ଯ୍ୟ ନିର୍ଦ୍ଦିଷ୍ଟ ଡିଲର ପାଖରେ ଯାଇ କରିପାରିବେ। ଏ ସୁବିଧା ସହରାଞ୍ଚଳର ଡିଲରମାନଙ୍କ ପାଖରେ ବେଶୀ ଅଛି, କିନ୍ତୁ ମଫସଲରେ ଯେଉଁମାନେ ଅଛନ୍ତି, ଗାଡ଼ି ଚଲାଉଛନ୍ତି।
ଏକଦମ ସାର୍, ଯେଉଁ କଥା ଆପଣ କହୁଛନ୍ତି ବ୍ୟବସ୍ଥା ତ ହେଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଏକ୍ସଟେନସନ୍ ମିଳିଛି, ମୁଁ ପୂର୍ବର ସ୍ଥିତି ମଧ୍ୟ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ମୋଟର ଭେହିକଲ୍ ଆକ୍ଟ ଆସିଲା, ନୂଆ କରି ଯେଉଁ ଆମେଣ୍ଡମେଣ୍ଟ ହେଇକି ନିୟମ କଡ଼ାକଡ଼ି ଭାବେ ଲାଗୁ କରାଗଲା, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କହିପାରନ୍ତି, ବିଭିନ୍ନ ଯେଉଁ ସାର୍ଟିଫିକେଟ୍ର କଥା କହିପାରନ୍ତି, ବିଭିନ୍ନ କାଗଜପତ୍ରର କଥା କହିପାରନ୍ତି, ଗୋଟିଏ ପରେ ଗୋଟିଏ ଏକ୍ସଟେନସନ୍ ମିଳି ମିଳି ଚାଲିଲା ଲୋକମାନଙ୍କୁ, ଯେ ଲୋକମାନେ ଜାଣିନାହାନ୍ତି, ତାଙ୍କୁ ଟିକେ ଏକ୍ସଟେନସନ୍ ଦେବାର ଆବଶ୍ୟକତା ରହିଛି। ଗୋଟେ ଲମ୍ବା ସମୟ ଧରିକି ନିୟମ କଡ଼ାକଡ଼ି ହେଇପାରିଲା ନାହିଁ, ଗଡ଼ି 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 ଚାଲିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ନିୟମଟି ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରାଥମିକ ଭାବେ ଯେଉଁଟା କଡ଼ାକଡ଼ି ପାଳନ କରିବାର ବ୍ୟବସ୍ଥା କରାଯାଇଥିଲା, ଦିନ ଧାର୍ଯ୍ୟ କରାଯାଇଥିଲା, ତାକୁ ମଧ୍ୟ ଗୋଟିଏ ମାସର ଏକ୍ସଟେନସନ୍ ମିଳିସାରିଛି। ସେପ୍ଟେମ୍ବର 30 ତାର ଦିନ ଧାର୍ଯ୍ୟ ହୋଇଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଯଦି ଏଇ ନିର୍ଦ୍ଦିଷ୍ଟ ନମ୍ବର ଗୁଡ଼ିକ ନମ୍ବର ପ୍ଲେଟ୍ ଟିକେ ନ ଲଗେଇଥିବେ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଇଭଳି ଭାବେ ଯେଉଁମାନଙ୍କର ଅକ୍ଟୋବର 30 ଅଛି, ଯେଉଁମାନଙ୍କର ନଭେମ୍ବର 30 ଅଛି, ଯେଉଁମାନଙ୍କର ଡିସେମ୍ବର 31 ଅଛି, ଏ ସମସ୍ତଙ୍କ ପାଇଁ ଗୋଟେ ମାନସିକତା ଲୋକଙ୍କ ଭିତରେ ଥାଇପାରେ ଯେ ଆମକୁ ମଧ୍ୟ ଗୋଟେ ମାସ ଏକ୍ସଟେନସନ୍ ମିଳିଯିବ, ଆମକୁ ମଧ୍ୟ ଆଉ ଟିକେ ଦିନ ମିଳିଯିବ। ସେଇଥିପାଇଁ ଏ ପ୍ରକାର ମାନସିକତା ଲୋକଙ୍କ ଭିତରେ ତିଆରି ହେଇଯାଉଛି କି? ଗୋଟେ କୋହଳ ମାନସିକତା ଲୋକମାନେ ଗ୍ରହଣ କରୁଛନ୍ତି କି? ଯଦି ସରକାର ଗୋଟେ ନିୟମ କରିଛନ୍ତି, ତାହେଲେ କାହିଁକି ଆକୁ ସମସ୍ତେ ମାନିବେନି? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, କଥା ହେଉଛି ଆମ ରାଜ୍ୟର ଗାଡ଼ି ସଂଖ୍ୟା ହେଉଛି 10 ଲକ୍ଷ ଗାଡ଼ି।
ଆଜ୍ଞା।
2019 ପୂର୍ବରୁ ଗାଡ଼ି ସଂଖ୍ୟା ପ୍ରାୟ ଆପଣଙ୍କର 9,50,000, 60,000 ଗାଡ଼ି ହେବ।
ହୁଁ ହୁଁ
ଏତେ ସଂଖ୍ୟକ ଗାଡ଼ିକୁ 3-4 ଜଣ ଡିଲର କିଭଳି ଭାବରେ ଯୋଗେଇ ପାରିବେ, ତାର ବି ବ୍ୟବସ୍ଥା ହେବା ଦରକାର।
ହୁଁ ଆଚ୍ଛା।
ଆମ ରାଜ୍ୟ ଯେହେତୁ କେନ୍ଦ୍ର ସରକାର ଆପଏଣ୍ଟମେଣ୍ଟ କରିଛନ୍ତି ଡିଲର।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, କିଛିଟା ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କର ଶବ୍ଦ ସ୍ପଷ୍ଟ ଭାବରେ ଯାଇପାରୁନି, ଆମେ ଚେଷ୍ଟା କରୁଛୁ ତାକୁ ସଜାଡ଼ି ଦେବା ପାଇଁ। ଆ ଭିତରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ କିଛି ସମୟ ଲାଗିବ ଏଇଥିପାଇଁ, କାରଣ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଏଜେଣ୍ଟ ବା ଡିଲର ଉପଲବ୍ଧ ନାହାନ୍ତି ଯେଉଁମାନେ କି ଏଭଳି ସିକ୍ୟୁରିଟି ନମ୍ବରକୁ ଟାଇମଲି ଦେଇପାରିବେ। କିନ୍ତୁ ଏଇଟା ବହୁତ ପୂର୍ବରୁ ମଧ୍ୟ ଆକୁ ଘୋଷଣା କରାଯାଇଥିଲା। ଲୋକମାନଙ୍କ ଭିତରେ କେଉଁଠି ନା ପାଇଁ ଗୋଟେ ମାନସିକତା, ଗୋଟେ କୋହଳ ମାନସିକତା ହେଇଛି ତ ନିୟମ, ଆମେ କିଛି ଦିନ ପରେ କରିଦେବା, ଏଇ ମାନସିକତା ବର୍ତ୍ତମାନ ଡିଲରମାନଙ୍କ ପାଖରେ ଭିଡ଼ ବଢ଼େଇ ଚାଲିଛି। ବୁକିଂ କରି ଦିଅନ୍ତୁ, ସିଡ୍ୟୁଲ୍ ଡେଟ୍ ନିଅନ୍ତୁ, ତାପରେ ଆପଣ ଯାଇକି ଲଗେଇଦେବେ। ଏବଂ ପରିବହନ ବିଭାଗ ତ କହୁଛି ଯଦି ଆପଣ ବୁକିଂ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ସେଠି ଏକ୍ଜାମସନ୍ ମିଳିବ, ସେଠି ଫାଇନ୍ ଆଦାୟ କରାଯିବ ନାହିଁ। ତ କିନ୍ତୁ ତଥାପି ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ସେ କୋହଳ ମାନସିକତା ଏବେ ବି ଅଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, ଆପଣ କଟକ, ଭୁବନେଶ୍ୱର ଯେଉଁ ଯେଉଁ ସହର କଥା ଆପଣ କହୁଛନ୍ତି, ଆପଣ ଗ୍ରାମାଞ୍ଚଳ କଥା ବି ଦେଖିବାକୁ ପଡ଼ିବ, ଉପାନ୍ତ ଅଞ୍ଚଳ କଥା ଦେଖିବାକୁ ପଡ଼ିବ, ଆଉ ଯେଉଁ ଜାଗାରେ ନେଟ୍ର ପ୍ରୋବ୍ଲେମ୍ ନାହିଁ, ଆପଣ ସେ ସମସ୍ତଙ୍କ କଥାକୁ ବିଚାରକୁ ନେଇକରି ଆଇନଟା କରିବା କଥା।
ଆଜ୍ଞା। ହୁଁ ରାଇଟ୍ ରାଇଟ୍। ଆଚ୍ଛା। ଓକେ।
ଏବଂ ଲୋକମାନେ କରିବାକୁ ରାଜି ଅଛନ୍ତି, କିନ୍ତୁ ଲୋକମାନେ ବ୍ୟବସ୍ଥା ଭିତରେ କରିଛନ୍ତି ଏବଂ କାମ ବି ଆରମ୍ଭ କରିଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କର ଡିଲର, ଗୋଟେ ଗୋଟେ ଡିଲର କେତିକି ଲାଇସେନ୍ସ ଦେଇପାରିବେ ନମ୍ବର ପ୍ଲେଟ୍, ତାର ବି ସଂଖ୍ୟା ସ୍ଥିରୀକୃତ ହେଇଛି।
ଆଜ୍ଞା। ଆଚ୍ଛା।
ତାଠାରୁ ବେଶୀ ନମ୍ବର ପ୍ଲେଟ୍ ସେମାନେ ତିଆରି କରିପାରିବେ ନାହିଁ।
ହୁଁ ହୁଁ
କାରଣ ଯେଉଁମାନଙ୍କର ଏବେ ବୁକିଂ କରୁଛନ୍ତି, ଆପଣ କହୁଛନ୍ତି ଏବେ ବର୍ତ୍ତମାନ ପୁରାପୁରି ସ୍ଲଟ୍ ବୁକିଂରେ ନଭେମ୍ବର ଡିସେମ୍ବର ମାସରେ ଦେଖାଉଛି, କାରଣ 13,000 15,000 ଏଇ ଯେଉଁ ବୁକିଂ।
ହୁଁ ଆଜ୍ଞା। ତା ପୂର୍ବରୁ ମିଳୁନାହିଁ। ରାଇଟ୍।
ଆମର ଗାଡ଼ି ସଂଖ୍ୟା ରାଜ୍ୟରେ କେତେ ଡିଲର ଆପଏଣ୍ଟମେଣ୍ଟ ହେବା ଦରକାର, କେନ୍ଦ୍ର ସରକାର ଡିଲର ଆପଏଣ୍ଟମେଣ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଡିଲର ବଢ଼ାଇବା ପାଇଁ କି କୌଣସି ପ୍ରକାର ଚିଠି କରିନାହାନ୍ତି।
ହୁଁ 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 ଆଚ୍ଛା।
ଆପଣଙ୍କର ଯେଉଁ ଆସୋସିଏସନ୍ ଯେଉଁମାନେ ୟାକୁ ବିରୋଧ କରୁଥିଲେ, ସେମାନଙ୍କର ବହୁ ବିରୋଧ ପରେ ଏବେ 7 ଦିନ ତଳେ ପରିବହନ ବିଭାଗ ଗୋଟେ ଚିଠି ଲେଖିଛି ଟ୍ରାନ୍ସପୋର୍ଟ କମିଶନରକୁ ଏକ୍ଜାମିନ୍ କରିବା ପାଇଁ, ଦରକାର ପଡ଼ିଲେ ସେଣ୍ଟରକୁ, କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରଣାଳୟକୁ ଅନୁରୋଧ କରାଯିବ ଡିଲର ସଂଖ୍ୟା ବଢ଼ାଇବା ପାଇଁ।
ହଁ ହଁ ହୁଁ ଆଚ୍ଛା।
ଯେତେବେଳେ ନିୟମଟା ହେଉଛି, ତାକୁ ନିଶ୍ଚିତ ରୂପେ ସ୍ଥଳ ବିଶେଷରେ କାର୍ଯ୍ୟକାରୀ କରିଲା ବେଳେ କିଛି କିଛି ଅସୁବିଧା ସଂଗଠିତ ହେବ, କିନ୍ତୁ ଅସୁବିଧାକୁ ଯେଉଁମାନେ ସରକାରୀରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଚିନ୍ତା କରିବା କଥା।
ହୁଁ
ଆପଣ ଯଦି ଗୋଟେ ଗୋଟେ ମାସ ନ ଦେଇକରି ତାକୁ 6 ମାସ ବୃଦ୍ଧି କରିଦେବେ ଏବଂ 6 ମାସ ବୃଦ୍ଧି ଭିତରେ ଲୋକଙ୍କୁ ବି ସଚେତନ କରିବା ଦରକାର।
ଆଚ୍ଛା।
ସମସ୍ତ ଲୋକ ଆପଣଙ୍କର ଗଣମାଧ୍ୟମକୁ ଦେଖୁନାହାନ୍ତି କି ସେ ସମ୍ପର୍କରେ ଖବର ପାଉନାହାନ୍ତି।
ହୁଁ ଓକେ।
ଆପଣଙ୍କର ଯେମିତି ଭୋଟର କାର୍ଡ଼ ସାଙ୍ଗରେ ଆଧାରକୁ ଲିଙ୍କ କରୁଛନ୍ତି, ବିଭିନ୍ନ ଜାଗାରେ ମିଟିଂ କରୁଛନ୍ତି, ପୌର ନିର୍ବାହୀ ଅଧିକାରୀ, ତହସିଲଦାର ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି, ଅଙ୍ଗନବାଡ଼ି ଦିଦି ଯାଉଛନ୍ତି, ସେମିତି ଲୋକମାନଙ୍କ ପାଖରେ ବିଭିନ୍ନ ଜାଗାରେ ଏ ସମ୍ପର୍କରେ ସଚେତନତା କରିବା ଦରକାର।
ହୁଁ ରାଇଟ୍। ଏକଦମ ଏକଦମ। ଶ୍ରୀଯୁକ୍ତ ବିକେ ସେନାପତି ଅନେକ ଗୁଡ଼ିଏ ଭ୍ୟାଲିଡ୍ ଗ୍ରାଉଣ୍ଡକୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ସାମ୍ନାକୁ ଆଣୁଥିଲେ। ମୁଁ ଯେଉଁ ଆଧାରରେ କହୁଥିଲି, କିଛି ସହରାଞ୍ଚଳର ଲୋକଙ୍କୁ, କିଛି ସହରାଞ୍ଚଳର ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ ଆଖି ଆଗରେ ରଖିକି କହୁଥିଲି ଯେ କୋହଳ ମନୋଭାବ ସେମାନେ ପୋଷଣ କରୁଥିଲେ। ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହିଲେ, ଅନେକ ଜାଗାରେ ଇଣ୍ଟରନେଟ୍ର ଅଭାବ ରହିଛି, ସୁବିଧା ନାହିଁ, ଲୋକମାନେ ଇଣ୍ଟରନେଟ୍ରେ ତାକୁ ଆକ୍ସେସ୍ କରିକି ଗୋଟେ ଟାଇମ୍ ସ୍ଲଟ୍ ଗୋଟେ ଡିଲରକୁ ବୁକ୍ କରିପାରିବେ, ତେଣୁ ସେଠି ଗୋଟେ କଥା ରହିଛି। ଦ୍ୱିତୀୟ କଥା ହେଉଛି ଲୋକଙ୍କ ପାଖରେ ଏ ବାବଦରେ ସଚେତନତା ଅଛି ତ, ଲୋକମାନେ ଜାଣିଛନ୍ତି ତ ଯେ HSRP ନମ୍ବରଟି ବା HSRP plate କ'ଣ, କାହିଁକି ଲାଗିବ, କିଏ କହିଛି, ଲାଗିବା ଆବଶ୍ୟକତା ରହିଛି କି ନାହିଁ, ଏକଥା ମଧ୍ୟ ଗୋଟେ ଦିଗ ରହିଛି। ତୃତୀୟ କଥା ହେଲା ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଭିତ୍ତିଭୂମି ଅଛି ତ ଲୋକମାନଙ୍କୁ ସେତିକି ସୁବିଧା ଯୋଗାଇ ଦେବା ପାଇଁ? ଆମେ ଖାଲି ଫାଇନ୍ ଇମ୍ପୋଜ କରିବା କଥା କହୁଛେ, କିନ୍ତୁ ଲୋକଙ୍କ ପାଖରେ ସେ ସୁବିଧା ଅଛି ତ? ବର୍ତ୍ତମାନ ଯଦି କେବେ ବୁକ୍ କରୁଛନ୍ତି, ତାଙ୍କୁ ଡିସେମ୍ବର ସେପଟେ ଯଦି ସିଡ୍ୟୁଲ୍ ଡେଟ୍ ମିଳୁଛି, ତାହେଲେ ସେ ତା ପୂର୍ବରୁ ନିଜର ନମ୍ବର ପ୍ଲେଟ୍ କେମିତି ଦେଖେଇ ପାରିବେ ବା ସେ ପ୍ରକାର ବ୍ୟବସ୍ଥା କେମିତି କରିଦେଇପାରିବେ? ତେଣୁ ଏସବୁ ଦିଗକୁ ଦେଖିଲେ, ଯେଉଁ କଥା ଆପଣ କହିଲେ, ଏଥର ଅନ୍ତତଃ ସେଭଳି ମାନସିକତା ପରିବହନ ବିଭାଗ ରଖିବ ନାହିଁ, କିନ୍ତୁ ଏସବୁ ଗ୍ରାଉଣ୍ଡକୁ ଦେଖିଲେ ତ ଅନେକ ମାତ୍ରାରେ ପରିବହନ ବିଭାଗକୁ ବାଧ୍ୟ ହେବାକୁ ପଡ଼ିବ, ନହେଲେ ପୁଣି ଥରେ ଲୋକମାନେ ଶୋଷଣର ଶିକାର ହେବେ।
ଦେଖନ୍ତୁ, ସୁବ୍ରତ ବାବୁ ଯେଉଁ କେତେ ଗୁଡ଼ିଏ ପଏଣ୍ଟ ଉଠେଇଲେ, ଏଥିରୁ ବହୁତ ଗୁଡ଼ିଏ ଭ୍ୟାଲିଡ୍ ପଏଣ୍ଟ ଅଛି।
ଆଜ୍ଞା।
ଆମର ଭିତ୍ତିଭୂମିର ଆବଶ୍ୟକତା ଅଛି, ଯେଉଁଟା ମାନେ ଡିଲରମାନଙ୍କ ସଂଖ୍ୟା ଗାଡ଼ିର ସଂଖ୍ୟାକୁ ଲକ୍ଷ୍ୟ କରି ସେଇ ହିସାବରେ ଡିଲରମାନଙ୍କୁ ଆପଏଣ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଖାଲି ସହରାଞ୍ଚଳରେ ସୀମିତ ନକରି ନିର୍ଦ୍ଦିଷ୍ଟ ମାନେ ଯେତେ ଦୂର ହେଇପାରିବ ସହରାଞ୍ଚଳର ଦୂର ଜାଗାମାନଙ୍କରେ, ଯେଉଁଠି ଗ୍ରାମାଞ୍ଚଳରୁ କିମ୍ବା ଦୂର ଦୂରାନ୍ତରୁ ଲୋକମାନେ ଆସିକିରି ସୁବିଧାରେ ନମ୍ବର ପ୍ଲେଟ୍ ଲଗେଇ ପାରିବେ, ଏଇଟା ଗୋଟେ ଆବଶ୍ୟକତା ନିଶ୍ଚିତ ଅଛି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ଏଇ ଯେଉଁ କାମଟା ଏଇଟା ଗୋଟେ ୱାନ୍ ଟାଇମ୍ ୱାର୍କ, ଏଇଟା ନଟ୍ ଯେ ସବୁବେଳେ ଆସିକିରି କରିବାକୁ ପଡ଼ିବ, ଥରୁଟେ ଆସିକିରି କରିବାକୁ ପଡ଼ିବ।
ଠିକ୍ ଠିକ୍।
ଯେଉଁମାନଙ୍କ ପାଖରେ ଗାଡ଼ି ଅଛି ଅନ୍ତତଃ ସେମାନେ ଶିକ୍ଷିତ, ସେମାନେ ମାନେ ତାଙ୍କ ପାଖରେ ଧନର ଅଭାବ ଏତେ ହେବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ତେଣୁ ସେମାନେ ଏଇ ଯେଉଁ କାମଟା ଥରୁଟିଏ କରିବା ପାଇଁ ସେମାନେ ବିଶେଷ ଅସୁବିଧା ଭୋଗିବା ଉଚିତ ନୁହେଁ।
ହୁଁ ଓକେ ସାର୍, ଏଇଟା ଆମେ କାହାକୁ ଦେଖିକି, କାହାକୁ ଲକ୍ଷ୍ୟ କରିକି ଏକଥା କହିବା ଯେ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି ସେମାନେ ଶିକ୍ଷିତ, ଧନର ଅଭାବ ନାହିଁ ସେମାନଙ୍କ ପାଖରେ?
କିନ୍ତୁ ଏଟାର ନିଶ୍ଚିତ ଯେ ଆମକୁ ସେ
ଅନେକ ଲୋକ ଅଛନ୍ତି ସେମାନେ ମଧ୍ୟ ବହୁତ ମାତ୍ରାରେ ଶିକ୍ଷିତ ନୁହନ୍ତି, ଗାଡ଼ି ଆବଶ୍ୟକତା, ଗାଡ଼ି ନ ଚଲେଇଲେ ସେମାନଙ୍କ ପାଇଁ କୌଣସି ଜୀବନ ଜୀବିକା ନିର୍ବାହ କରିବା ଅସମ୍ଭବ ହୋଇପଡ଼ିବ।
ଜୀବନ ଜୀବିକା ଚଳିପାରେ।
ସେମାନଙ୍କ ପରିପ୍ରେକ୍ଷୀରେ ଆପଣ କେମିତି କହିପାରିବେ ଯେ ପ୍ରକୃତରେ ତାଙ୍କ ପାଖରେ ଗାଡ଼ି ଅଛି, ତାଙ୍କ ପାଖରେ ପଇସା ଅଛି, ସେ ଶିକ୍ଷିତ?
ନାଇଁ। ଦେଖନ୍ତୁ, ଗାଡ଼ି ଅଛି ଶିକ୍ଷିତ ମାନେ ସେମାନେ ଲାଇସେନ୍ସଟିଏ କରିଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କର ନିଶ୍ଚୟ ଏ ବାବଦରେ ଜ୍ଞାନ ଅଛି ଏବଂ ଗାଡ଼ି ପାଇଁ କ'ଣ କ'ଣ ନିୟମର ଆବଶ୍ୟକତା ଅଛି ସେ ବିଷୟରେ ଜାଣିବାର ବି ତାଙ୍କର ଉଚିତ।
ଆଚ୍ଛା ସାର୍। ହଁ ହଁ
ଦେଖନ୍ତୁ, ଆପଣ କହିବେ ଯଦି ଜଣେ ରୋଜଗାର କରିବା ପାଇଁ କରୁଛି, କିନ୍ତୁ ସେ ଯଦି ନିୟମ କାନୁନ ସବୁ ନ ଜାଣିବ, ନିଜେ ଅସୁବିଧାରେ ପଡ଼ିବ, ଦୁର୍ଘଟଣାର ଶିକାର ହେବ, ସେତେବେଳେ ତ ଆଉ କେହି ତାକୁ ସାହାଯ୍ୟ କରିପାରିବେନି।
ହଁ
ତେଣୁ ଆପଣଙ୍କର ଆବଶ୍ୟକତା ଅଛି, ଗାଡ଼ିଟେ ଯଦି ଆପଣ କରୁଛନ୍ତି, ଗାଡ଼ି ବିଷୟରେ ନିୟମାବଳୀର ପାଳନ କରିବାର ଜରୁରୀ।
ଆଚ୍ଛା। ହୁଁ
ଏବଂ ଆପଣମାନଙ୍କୁ ମୁଁ ଗୋଟେ ବି ଏ ବିଷୟରେ ଧନ୍ୟବାଦ ଦେବି ଯେ ମିଡ଼ିଆ ଏବଂ ନ୍ୟୁଜ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏମାନେ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାନେ ଆପଣମାନଙ୍କ ଯୋଗୁଁ ଏଇଟା ପ୍ରଚାର ବହୁ ମାତ୍ରାରେ ହେଇପାରୁଛି, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଯେ ଏଇଟାର ଗୋଟେ ଆବଶ୍ୟକତା ଅଛି, ଏଇଟା ଅମୁକ ତାରିଖରେ ଏଇଟାର ଆବଶ୍ୟକତା ଅଛି।
ହୁଁ ହୁଁ ଓକେ।
ଆପଣମାନେ ତାର ଗୋଟେ ବହୁତ ବହୁଳ ପ୍ରଚାର କରିପାରୁଛନ୍ତି ଏବଂ ସେଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି।
ହୁଁ
ବାକି ରହିଲା ସେମାନେ କେମିତି କରିବେ, ଏଇଟା ଗୋଟେ ଥରର କାମ, ଗୋଟେ ଥର ଆସିବେ, ନମ୍ବର ପ୍ଲେଟଟାକୁ ଚେଞ୍ଜ କରିବେ, ତାପରେ ଯିବେ।
ହୁଁ
ହୁଏତ କେଉଁଠି କେଉଁଠି ଇଣ୍ଟରନେଟ୍ ନଥାଇପାରେ, ଯାହା କହିଲେ କେଉଁଠି କେଉଁଠି ସୁବିଧା ନଥାଇପାରେ, କିନ୍ତୁ ତାଙ୍କୁ ନିୟର ବାଇ ଯେଉଁଠି ଥିବ ସେ ଜାଗାକୁ ଯାଇକରି ଏଇ ବ୍ୟବସ୍ଥାକୁ ଆଭେଲ କରିବାକୁ ପଡ଼ିବ।
ହୁଁ ହୁଁ ରାଇଟ୍।
ଏଇଟା ଗୋଟେ ଦେଖନ୍ତୁ, ସମସ୍ତେ ପେଟ୍ରୋଲ ପକାଉଛନ୍ତି, ସମସ୍ତେ ଗାଡ଼ିରେ ଡିଜେଲ ପକାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ଲାଇସେନ୍ସ ନବୀକରଣ କରୁଛନ୍ତି, ସବୁ କରୁଛନ୍ତି।
ହଁ ହଁ ହଁ
ତା ସହିତ ଏଇଟା ଗୋଟେ କାମ ଭାବିକିରି ତାକୁ ଥରେ କରିବାକୁ ପଡ଼ିବ।
ହଁ ଏକଦମ ସାର୍। ଏଇଟା ଆପଣ ଯେଉଁଟା କହିଲେ ଏଇଟା ନିଶ୍ଚିତ ଭାବେ ଆମେ ବୁଝୁଛୁ ଯେ ଏଇଟା ହେବା କଥା, କିନ୍ତୁ ଯେଉଁ କଥାଟି କହିଲେ ତାକୁ ଆମେ ଯଦି ତର୍ଜମା କରିବା ଯେ ପ୍ରକୃତରେ ସମସ୍ତେ ଏ ନିୟମ ବିଷୟରେ ଅବଗତ ହେବା ଉଚିତ ମଧ୍ୟ। ଯେତେବେଳେ ଗାଡ଼ି ଚଲାଉଛନ୍ତି, ସଡ଼କରେ ଯାଉଛନ୍ତି, ନିୟମ ତ ମାନିବା ବା ନିୟମ ଜାଣିବା ଏଇଟା ଉଚିତ। କିନ୍ତୁ ନିୟମ ଜଣାଇବା ପାଇଁ ଆମେ କ'ଣ ବ୍ୟବସ୍ଥା କଲେ? କେବଳ ଯେ ମାନେ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଖବର ସାମ୍ନାକୁ ଆସିଗଲା, ତାହେଲେ କ'ଣ ଲୋକମାନେ ସମସ୍ତେ ଜାଣିଯିବେ? ଏଇଟା କ'ଣ ପର୍ଯ୍ୟାପ୍ତ ହୋଇଯିବ ବୋଲି ଆମେ ବୁଝିପାରିବା କି? ପ୍ରକୃତରେ ଆମେ ସେଇ ସ୍ତରରେ ଯାଇ ପହଞ୍ଚିଛନ୍ତି କି? ଲୋକମାନଙ୍କ ପାଖରେ ଏ ପ୍ରକାର ସନ୍ଦେଶଟି ପହଞ୍ଚିଛି କି ଯେ HSRP number ବା ପ୍ଲେଟ୍ଟି ଯେଉଁ ରହିଛି, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ତାକୁ ଲଗେଇବା ବାଧ୍ୟତାମୂଳକ, ଏତିକି ଦିନ ଭିତରେ ଆପଣଙ୍କୁ ଲଗେଇବାକୁ ପଡ଼ିବ, ନହେଲେ ଏଇ ପ୍ରକାର ଆପଣଙ୍କ ଉପରେ ଦଣ୍ଡବିଧାନ ହେଇପାରେ? ଏସବୁ ତୃଣମୂଳ ସ୍ତରରେ ପହଞ୍ଚିଛି କି? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେବା କଥା, ଆପଣଙ୍କୁ ଲାଗୁଛି ପର୍ଯ୍ୟାପ୍ତ ହୋଇଛି?
ଶୁଣନ୍ତୁ, ମୁଁ ଯାହା ପ୍ରାଥମିକ ଭାବରେ କହୁଥିଲି, ପ୍ରଚାର ପ୍ରସାର ନାହିଁ। ଏପର୍ଯ୍ୟନ୍ତ ପରିବହନ ବିଭାଗ ବିଭିନ୍ନ ସମ୍ବାଦପତ୍ରରେ ଆଡ଼ଭର୍ଟାଇଜମେଣ୍ଟ ଦେଲାଣି କି? ଆପଣଙ୍କର ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ସୂଚନା ଦେଲାଣି କି କ'ଣ ପାଇଁ ଆମେ HSRP ନମ୍ବର ପ୍ଲେଟ୍ ଲଗେଇବୁ?
ଆଚ୍ଛା।
ବହୁ ଲୋକ ଜାଣିନାହାନ୍ତି ଯେ କ'ଣ ପାଇଁ ଏ ନମ୍ବର ପ୍ଲେଟ୍ ଲଗାହେଉଛି।
ସାର୍ ଟିକେ ସମୟ ପୂର୍ବରୁ କହୁଥିଲେ ସମସ୍ତେ ପେଟ୍ରୋଲ ପକାଉଛନ୍ତି, ଅନ୍ତତଃ ସେ ପେଟ୍ରୋଲ ପମ୍ପରେ ଗୋଟିଏ ନିର୍ଦ୍ଦେଶାବଳୀ ରହିଲାଣି କି?
ସମସ୍ତେ
ପେଟ୍ରୋଲ ପମ୍ପରେ ଗୋଟେ ବିଜ୍ଞାପନ ରହିଲାଣି କି?
ପେଟ୍ରୋଲ ପମ୍ପରେ ବିଜ୍ଞାପନ, କଲେକ୍ଟର ଅଫିସ ଆଗରେ ବିଜ୍ଞାପନ, ଆପଣଙ୍କର ବିଭିନ୍ନ ଜାଗାରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜ୍ଞାପନ।
ହଁ
ଆଉ ଗୋଟେ ସତ ଶୁଣନ୍ତୁ, ବାହନ ୱେବସାଇଟ୍ରେ ସବୁ ଗାଡ଼ି ରେଜିଷ୍ଟ୍ରେସନ ହେଇଛି।
ହଁ, ଆଚ୍ଛା,
ଯେଉଁ ଗାଡ଼ି ଆପଣଙ୍କର ନମ୍ବର ପ୍ଲେଟ୍ କରିଦେଇଛନ୍ତି, ସେଠି ଦେଖାଉଛି ଯେ ଏମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି।
ହୁଁ ହୁଁ
ଯେଉଁ ଗାଡ଼ି ମାଲିକ ଏପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କ ପାଖକୁ ମେସେଜ ଦେବାର ଆବଶ୍ୟକତା ଅଛି।
ହୁଁ ତାଙ୍କୁ ଗୋଟେ ଇନଫର୍ମେସନ୍
ଆମେ ଖାଲି ନୋଟିଫିକେସନ୍ ଉପରେ ନୋଟିଫିକେସନ୍ କରିଦେଲେ ହେବନି, ଫାଇନ୍ ଇମ୍ପୋଜ କରିବୁ।
ଏବଂ ଫାଇନ୍ ଇମ୍ପୋଜ କରିବୁ ଖାଲି।
ଆମେ ଲୋକଙ୍କୁ ଜୁଲମ କରିକିରି ଆଇନକୁ କାର୍ଯ୍ୟକାରୀ କରିପାରିବୁ ନାହିଁ।
ଓକେ,
ଲୋକଙ୍କୁ ଜଣାଇବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ମୌଳିକ କର୍ତ୍ତବ୍ୟ।
ଆଚ୍ଛା, ହଁ,
ଯେଉଁମାନେ ଅଧିକାରୀ ଅଛନ୍ତି, ବିଭିନ୍ନ ଜିଲ୍ଲା ସ୍ତରରେ ତର୍ଜମା ହେବା ଦରକାର କେତେ ଲୋକ ନମ୍ବର ପ୍ଲେଟ୍ କରିଛନ୍ତି।
ଆଚ୍ଛା,
ଯେଉଁମାନେ କରିନାହାନ୍ତି ତାଙ୍କ ନମ୍ବର ଅଛି, ତାଙ୍କ ପାଖକୁ ମେସେଜ ବି ଯିବା ଦରକାର।
ଓକେ। ଇଏ ଆଉ ଗୋଟିଏ ଭ୍ୟାଲିଡ୍ ଗ୍ରାଉଣ୍ଡ ଆପଣ ରଖିଦେଲେଣି ଶ୍ରୀଯୁକ୍ତ ବିକେ ସେନାପତି।
ଏବଂ
ପ୍ରକୃତରେ ଉଦ୍ଦେଶ୍ୟ ପରିବହନ ବିଭାଗର ରାଜସ୍ୱ ତିଆରି କରିବା ନା ଲୋକଙ୍କୁ ଅବଗତ କରେଇକି ସମସ୍ତଙ୍କ ପାଖରେ ଗୋଟିଏ ଏ ଯେଉଁ HSRP ଯେଉଁ ନମ୍ବର ପ୍ଲେଟ୍ ରହିଛି ତାକୁ ଲଗେଇଦେବା? ଯଦି ତା ଥାନ୍ତା, ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହିଲେ ଯେ ଅନ୍ତତଃ ଇଣ୍ଟିମେଟ୍ କରନ୍ତୁ, ମେସେଜ କରନ୍ତୁ, ତାଙ୍କୁ ଫୋନ୍ କଲ୍ କରନ୍ତୁ ଯେ ଆପଣ ଲଗେଇ ଦିଅନ୍ତୁ।
ନାଇଁ, ଇଏ ଗୋଟେ ବହୁତ ମୂଲ୍ୟବାନ ପଏଣ୍ଟ ନନ୍ଦବାବୁ ଉଠେଇଛନ୍ତି।
ହୁଁ,
ଲୋକଙ୍କ ପାଖରେ ଯେଉଁ ହିସାବରେ ପ୍ରଚାର କରି ପହଞ୍ଚେଇବା କଥା ତୃଣମୂଳ ସ୍ତରରେ, ସେଇଟା ବୋଧହୁଏ ଆମ ସ୍ତରରୁ ହେଇପାରି ନାହିଁ।
ଆଜ୍ଞା,
ତାକୁ ଆଉ ଟିକେ ଅଧିକ କରିବାର ଅଛି। କେତେ ଗୁଡ଼ିଏ ଭ୍ୟାଲିଡ୍ ପଏଣ୍ଟ ଦେଲେ, ମେସେଜ କରିବା ଏବଂ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେବା, ବୈଦ୍ୟୁତିକ ଗଣମାଧ୍ୟମ, ପେପର ମାନଙ୍କରେ ଆଡ଼ଭର୍ଟାଇଜମେଣ୍ଟ ଦେବା, କାହିଁକି ଆମେ କରିବା, କେବେ କେବେ କିଏ କରିବା ଉଚିତ, ଏସବୁର ଆହୁରି ବହୁଳ ଭାବରେ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି।
ହୁଁ ହୁଁ
ତୃଣମୂଳ ସ୍ତରରେ ଏଗୁଡ଼ିକ ପହଞ୍ଚେଇବାର ଆହୁରି ଆବଶ୍ୟକତା ଅଛି। ଲୋକମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚି ପାରିନି ଯେ ଆମେ ଏଇଟା କାହିଁକି କରିବୁ, କେବେ ସୁଦ୍ଧା କରିବୁ, କେମିତି କରିବୁ, ଏସବୁ ଜିନିଷରେ ଅଛି।
ହୁଁ ହୁଁ
ଆଉ କେମିତି କରିବୁ ମାନେ ଏଇ ଯେଉଁ ମାସକ ପାଇଁ ଟାଇମ୍ ଦେଉଛନ୍ତି, ମାସକ ପରେ ଆଉ ଯଦି ଭ୍ୟାଲିଡ୍ ତାର ସେ ବୁକିଂ କରିପାରୁନାହାନ୍ତି ବହୁତ ଲୋକ ବହୁତ ଟେକ୍ନିକାଲ କାରଣରୁ, ତାକୁ ବି ଦେଖିକିରି ସେ ଜିନିଷକୁ ଟିକେ ଆବଶ୍ୟକତା ପଡ଼ିଲେ ସେ ଟେକ୍ନିକାଲି ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଲୋକମାନେ ସୁବିଧାରେ ଆପ୍ଲାଏ କରିପାରିବେ, ସୁବିଧାରେ କରିପାରିବେ।
ଆଜ୍ଞା, ହଁ ହଁ, ଓକେ। କିନ୍ତୁ ଏଇଠି ଏ ମାନସିକତା କାହିଁକି ଶ୍ରୀଯୁକ୍ତ ବିକେ ସେନାପତି ଯେ ପ୍ରକୃତରେ ଲୋକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଉନାହାନ୍ତି, ଭିତ୍ତିଭୂମି ପର୍ଯ୍ୟାପ୍ତ ନାହିଁ, ଏ ସବୁ ସତ୍ତ୍ୱେ ଲୋକମାନଙ୍କୁ ଆଉ ଅଧିକ ସୁଯୋଗ ନ ଦେଇକି ଜୁଲୁମ କଲା ଭଳି ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଛନ୍ତି ଯେ ଆମେ କାହିଁକି ଫାଇନ୍ ଇମ୍ପୋଜ କରିବା କଥା ଚିନ୍ତା କରୁଛେ?
ନାଇଁ, ସୁଯୋଗ ଦିଆହେଇନି କହିବାନି, ସୁଯୋଗର ଆବଶ୍ୟକତା ଅଛି। ଆପଣ ଦେଖିବେ ଯେତେବେଳେ ପ୍ରଥମେ ପ୍ରଥମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବା ପାଇଁ ବ୍ୟବସ୍ଥା କରାଗଲା, ସେତେବେଳେ ବହୁତ କମ୍ ଲୋକ ଆପ୍ଲାଏ କଲେ କରିବା ପାଇଁ।
ହୁଁ ହୁଁ
ଏବେ ହୁଏତ ବହୁତ ଲୋକ ଆପ୍ଲାଏ କରୁଛନ୍ତି, because deadline ପାଖ ହେଇ ଆସିଲାଣି।
ହୁଁ
କିନ୍ତୁ ପ୍ରଥମେ ପ୍ରଥମେ ଆମେ ଦେଖୁଥିଲେ ଯେଉଁ ଏପ୍ରିଲ ମେ ମାସର ଆଡ଼କୁ ବହୁତ କମ୍ ଲୋକ ଆପ୍ଲାଏ କରୁଥିବେ, ସବୁ ଡିଲରମାନଙ୍କ ପାଖରେ ବହୁତ କମ୍ ଲୋକ ଇଭିନ୍ ଆପ୍ଲାଏ କରିଥିବେ, ଡ୍ୟୁ ଡେଟ୍ରେ ଯାଇକରି ଲଗେଇବାକୁ ବ୍ୟବସ୍ଥା କରିବେନି।
ଆଚ୍ଛା, ଲଗେଇ ନଥିବେ।
ଏଇ ଟାଇପ୍ର ଜିନିଷ ବହୁତ ପ୍ରୋବ୍ଲେମ୍ କରୁଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଏବେ ସେଇ ସମସ୍ୟା ଆଉ ନାହିଁ। ବହୁତ ଲୋକ ଆପ୍ଲାଏ କରୁଛନ୍ତି, ବହୁତ ଲୋକ ଚେଷ୍ଟା କରୁଛନ୍ତି ଜଲ୍ଦି କରିବା ପାଇଁ ଏବଂ ଲୋକମାନେ ଜାଣିଲେଣି, ବହୁତ ଲୋକ ଜାଣିଲେଣି। ହୁଏତ ଆଉ କିଛି ଲୋକ ଜାଣି ନ ପାରନ୍ତି, ଦୂର ଦୂରାନ୍ତର ଲୋକ ପାଖରେ କିଛି ନ ପହଞ୍ଚି ଥାଇପାରେ, କିନ୍ତୁ ବହୁତ ଲୋକ ଜାଣିଲେଣି ଏବଂ ସେମାନେ ଚେଷ୍ଟା କରୁଛନ୍ତି କେତେ ଜଲ୍ଦି ନମ୍ବର ପ୍ଲେଟ୍ଟାକୁ ଚେଞ୍ଜ କରିବେ ବୋଲି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
Okay, ନିଶ୍ଚିତ ଭାବେ। କିନ୍ତୁ ଆ ଭିତରେ ଯେଉଁ ଫାଇନ୍ର କଥା କୁହାଯାଉଛି ଯେ ଅଧିକରୁ ଅଧିକ ଜରିମାନା ଯେତେବେଳେ ଆଦାୟ କରାଯିବ, ୟାକୁ ନେଇକି ଲୋକମାନେ କେମିତି ପ୍ରତିକ୍ରିୟାଶୀଳ ହେବେ ପ୍ରକୃତରେ ତାକୁ ଦେଖିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଇଏ ଲାଗୁଛି ଆପଣଙ୍କୁ ଲୋକମାନେ ଆକୁ ଟିକେ ସହଜରେ ଗ୍ରହଣ କରିବେ?
ଶୁଣନ୍ତୁ, ଆମେ ତର୍ଜମା କରିବା ଦରକାର ଯେ ଆମେ ବର୍ତ୍ତମାନ ସୁଦ୍ଧା 15ରୁ 20 ଭାଗ ଗାଡ଼ିକୁ ନମ୍ବର ପ୍ଲେଟ୍ ଦେଇପାରିନୁ।
ହୁଁ, ଆଚ୍ଛା,
ଆମେ ମାସେ ଭିତରେ କେମିତି ନମ୍ବର ପ୍ଲେଟ୍ ଦେବୁ?
ହୁଁ
ଆମେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛୁ, ସବୁବେଳେ ଗ୍ରାଉଣ୍ଡ ରିଆଲିଟି ଦେଖିବା କଥା, କେତେ ଦିନ ଲାଗିବ, ପର୍ ଡେ କେତେ। ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, 10 ଲକ୍ଷ ଗାଡ଼ି, 10 ଲକ୍ଷ ଗାଡ଼ିକୁ ଆପଣଙ୍କର ଏଇଠି ଆସିଗଲା 20 ଲକ୍ଷ ନମ୍ବର ପ୍ଲେଟ୍, ଖାଲି ଆପଣଙ୍କର ପ୍ରାଇଭେଟ୍ ଗାଡ଼ି। ଯଦି କମର୍ସିଆଲ ହେଇଥିବ ଯେ 3ଟା, ମାନେ ଆପଣଙ୍କର ହିସାବ କରନ୍ତୁ ଯେ ଗାଡ଼ି ସଂଖ୍ୟା ସବୁ ମାଲବାହୀ ଯାନ ଆଉ ସବୁ ମିଶାଇଲା ବେଳକୁ କୋଟିଏ ଉପରେ ନମ୍ବର ପ୍ଲେଟ୍ ଓଡ଼ିଶାରେ ଦରକାର ଅଛି ବିଭିନ୍ନ ପ୍ରକାର ଗାଡ଼ିର। କିନ୍ତୁ ଏ କୋଟିଏ ନମ୍ବର ପ୍ଲେଟ୍କୁ କିଭଳି ଭାବରେ ଡିଲରମାନେ ଦେଇପାରିବେ, ଲୋକମାନେ କିଭଳି ତା ସହିତ ଆକଷ୍ଟମ ହେଇପାରିବେ, ସେଥିପାଇଁକି ଆପଣମାନଙ୍କୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେମିତି ଜନସେବା କେନ୍ଦ୍ର ଯାଇକରି ଲୋକ ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରୁଛନ୍ତି, ବିଭିନ୍ନ ଜାଗାରେ ପରିବହନ ବିଭାଗ ପକ୍ଷରୁ କ୍ୟାମ୍ପ କରିବା ଦରକାର। ଏବଂ କ୍ୟାମ୍ପ କରିକିରି ସେଠି ଯେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଉଥିଲେ ବିଭିନ୍ନ ଜାଗାରେ, 3ଟା 4ଟା ଜାଗାରେ ଯାଇକରି ଟେଷ୍ଟିଂ କରୁଥିଲେ, ସେଠି ଯାଇକରି ଆପ୍ଲାଏ କରୁଥିଲେ, ସେଭଳି ସିଷ୍ଟମକୁ ଆଡପ୍ଟ କରିବା ଦରକାର, ଯାହାଫଳରେ କି ଲୋକମାନେ ଜାଣିପାରିବେ ଯେ ଏଇ ଜାଗାରେ ଭୁବନେଶ୍ୱର ଧର 5ଟା ଜାଗାରେ କି 6ଟା ଜାଗାରେ ହେବ, କଟକରେ ବି ସେଇଭଳି ହେବ। ପରିବହନ ବିଭାଗ କ୍ଷେତ୍ର ପ୍ରଦର୍ଶନ କରିକିରି ଯେଉଁମାନେ ଅଛନ୍ତି ଗ୍ରାଉଣ୍ଡରେ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର, ଆପଣଙ୍କର ତହସିଲଦାର, BDO, ସମସ୍ତଙ୍କୁ ସାଙ୍ଗରେ ନେଇକିରି ଏ କାର୍ଯ୍ୟକ୍ରମକୁ କରିବାକୁ ପଡ଼ିବ। ଏବଂ ନିଜେ ପରିବହନ ବିଭାଗ ଯେହେତୁ ଏ କାର୍ଯ୍ୟକ୍ରମଟା କରୁଛି, ସେ ଇନିସିଏଟିଭ୍ ନେବା ଦରକାର।
ଆଜ୍ଞା,
ଏପର୍ଯ୍ୟନ୍ତ ସାରା ରାଜ୍ୟରେ କୌଣସି ଜାଗାରେ ବୈଠକ ହେଇନି କି କିଭଳି ଭାବରେ ଇନିସିଏଟିଭ୍ ନିଆଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚିଯିବ।
ଓକେ।
ଆମେ
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ ଯଦି ଟିକେ ପଛକୁ ଫେରିଯିବେ, ଯେତେବେଳେ ମୋଟର ଭେହିକଲ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ ପରେ ଗୋଟେ ନିୟମ କଡ଼ାକଡ଼ି ଭାବେ ପାଳନ କରାଗଲା, ସାଧାରଣ ଲୋକେ ଅନେକ ଜାଗାରେ ପ୍ରତିକ୍ରିୟାଶୀଳ ହେଲେ। ତାର ଅନେକ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଇଲୁ, କେଉଁଭଳି ଭାବେ ପ୍ରତିକ୍ରିୟା ଆସିଲା। ତେଣୁ ଏଥର ମଧ୍ୟ ସେଭଳି ସ୍ଥିତି ଯେ ଉପୁଜିବନି ସେ କଥା କିଏ କହିବ? ଏବଂ ପର୍ଯ୍ୟାପ୍ତ ସୁଯୋଗ ଯଦି ଲୋକଙ୍କ ପାଖରେ ନଥିବ ଆଉ ଫାଇନ୍ ସେମାନଙ୍କ ଉପରେ ଇମ୍ପୋଜ କରାଯିବ, ସ୍ୱାଭାବିକ ଭାବେ ସେମାନେ ପ୍ରତିକ୍ରିୟାଶୀଳ ହେବେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଲୋକଙ୍କୁ ଆଇନ ସମ୍ପର୍କରେ ଯେଉଁ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଗୋଟେ ଲୋକଟେ ତାର ଜୀବନ ଜୀବିକା ନିର୍ବାହ କରିବାକୁ ଯିଏ ଆସୁଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋଟର ସାଇକେଲରେ ବୁଲୁଛି, କେଉଁଠି ଜିନିଷ ବିକୁଛି, ରାତିରେ ଘରକୁ ଯାଉଛି, ସେ ଲୋକଟି ଜାଣିବ କେମିତି? ଆପଣଙ୍କୁ ଜାଣିବାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଲିଫଲେଟିଂ କରନ୍ତୁ, ବିଭିନ୍ନ RTO office ଆଗରେ ପୋଷ୍ଟର ମାରନ୍ତୁ, ଯେଉଁ କଥା ଆପଣ କହୁଥିଲେ, କଲେକ୍ଟର ଅଫିସ୍ ଆଗରେ ପୋଷ୍ଟର ମାରନ୍ତୁ, କେନ୍ଦ୍ର ସଂଖ୍ୟା ବଢ଼ାନ୍ତୁ ଆପଣଙ୍କର।
ଆଜ୍ଞା, ଅନ୍ତତଃ ପେଟ୍ରୋଲ ପମ୍ପ ତ ସମସ୍ତେ ଯିବେ, ବିନା ପେଟ୍ରୋଲରେ ତ ଗାଡ଼ି ଚାଲିବନି,
ହଁ, ପେଟ୍ରୋଲ ପମ୍ପକୁ ଗୋଟେ କଲେକ୍ଟର ମାନେ ନିୟମ କରିଥିଲେ ଯେମିତି ଆପଣଙ୍କର ମାସ୍କ ନହେଲେ ପେଟ୍ରୋଲ, ହେଲମେଟ୍ ନହେଲେ ପେଟ୍ରୋଲ ପମ୍ପରେ ଲୋଡ଼ ହେବନି।
ପେଟ୍ରୋଲ ଦେବେନି। ହଁ,
ସେମିତି ଲୋକମାନଙ୍କୁ କୁହନ୍ତୁ ଯେ ଆପଣ HRPC ନମ୍ବର ପ୍ଲେଟ୍ କରନ୍ତୁ, କଲେ ପେଟ୍ରୋଲରେ ଲୋଡ଼ ପେଟ୍ରୋଲ ପକାଇବେ।
ହୁଁ
ଜିଲ୍ଲାପାଳମାନେ ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଡାକନ୍ତୁ, ବୈଠକ କରନ୍ତୁ, ସିନେମା ହଲରେ ସ୍ଲାଇଡ୍ ଚଲାନ୍ତୁ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ବୋର୍ଡ଼ ମାରନ୍ତୁ।
ହୁଁ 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 ହୁଁ
ଏସବୁ କରିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଅଛି ସଡ଼କ ସୁରକ୍ଷା ପାଣ୍ଠିରେ।
ହୁଁ
ସେ ଅର୍ଥକୁ ବିନିଯୋଗ କରିକିରି କାର୍ଯ୍ୟକ୍ରମ କରାଯାଇ ପାରନ୍ତା, ଯାହାଫଳରେ କି ଲୋକମାନେ ପ୍ରତିକ୍ରିୟାଶୀଳ ହୁଅନ୍ତା ନାହିଁ, ଲୋକମାନେ ଆସ୍ତେ ଆସ୍ତେ ନିୟମକୁ ମାନି ନିଅନ୍ତେ।
ଓକେ ଓକେ, ରାଇଟ୍,
ଆମେ ମାସେ 2 ମାସ କ'ଣ ପାଇଁ କରିବା?
ହୁଁ ହୁଁ ଓକେ।
ଆମେ 6 ମାସ କାହିଁକି ସମୟ?
ମୁଁ ଲାଷ୍ଟ ରିଆକ୍ସନ୍ ସହିତ ବିକେ ସେନାପତି ଆପଣଙ୍କ ଠାରୁ ଚାହୁଁଛି। ଯେଉଁଭଳି ଭାବେ ଆପଣ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ରାସ୍ତା ଉପରେ ଆପଣ ଦେଖିଥିବେ ସାଧାରଣ ଜନତା କେଉଁଭଳି ଭାବେ ପ୍ରତିକ୍ରିୟାଶୀଳ ହେଉଥିଲେ, କେଉଁଭଳି ଭାବେ ଯେଉଁମାନେ ଚେକିଂ ଅଧିକାରୀ ତାଙ୍କ ସହିତ ମଧ୍ୟ ପାଟିତୁଣ୍ଡ ପର୍ଯ୍ୟନ୍ତ କଥା ଯାଉଥିଲା। ପୁଣି ଥରେ ଯେତେବେଳେ ସେଭଳି ସ୍ଥିତି ଉପୁଜିବାକୁ ଯାଉଛି, ସେଭଳି ପ୍ରକାର ପରିସ୍ଥିତି ଉପୁଜିବାକୁ ଯାଉଛି, ଅନ୍ତତଃ ଆଉ ଟିକେ ତାକୁ ତର୍ଜମା କରିବାର ଆବଶ୍ୟକତା ରହୁଛି କି? ଏବଂ ଯେଉଁ କଥା ସହିତ ସୁବ୍ରତ ନନ୍ଦ କହୁଛନ୍ତି, ଅଧିକରୁ ଅଧିକ ପ୍ରଚାର ପ୍ରସାର, ଆଉ ଟିକେ ସମୟ ଦେଲେ ହିଁ ସବୁକିଛି ଠିକ୍ ହେଇଯିବ।
ଆଜ୍ଞା ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଫାଇନ୍ ଆଦାୟର ସମୟ ହେଇନାହିଁ, ଆହୁରି 4-5 ଦିନ ଅଛି।
ଆଜ୍ଞା,
ଏମାନେ ହୁଏତ ତାଙ୍କର ବିଭାଗ ତରଫରୁ ସେମାନେ ତର୍ଜମା କରିବେ, ଶେଷ ଦିନ ଆଡ଼କୁ ଦେଖିବେ କେତେ ପରସେଣ୍ଟ ଲୋକ ସେଇ ଯେଉଁ କ୍ୟାଟାଗୋରୀର ଯେଉଁମାନେ 1 2 3 4 ନମ୍ବର ଅଛି, କେତେ ପରସେଣ୍ଟ ଲୋକ କରିଛନ୍ତି, କେତେ ପରସେଣ୍ଟ ଲୋକ କରିନାହାନ୍ତି, କେତେ ପରସେଣ୍ଟ ଲୋକ ବୁକିଂ କରିଛନ୍ତି।
ହଁ, ହୁଁ, ଆଜ୍ଞା,
ଯଦି ଆବଶ୍ୟକତା ପଡ଼େ ବିଭାଗ ତରଫରୁ ଏସବୁ ଅସୁବିଧାକୁ ନ ଯାଇକରି ସେମାନେ ଆଉ କିଛି ବଢ଼େଇବାର ସମ୍ଭାବନା ଅଛି। ଏଟାକୁ ଆମେ ମାନେ କାଟି ଦେଇ ପାରିବାନି ଯେ ସମ୍ଭାବନା ନାହିଁ ବୋଲି।
ଓକେ ଓକେ
ସେମାନେ ଅବସ୍ଥାକୁ ଦେଖି ସେମାନେ ବର୍ତ୍ତମାନ ଇନସିଷ୍ଟ କରୁଛନ୍ତି ଯେ ସମସ୍ତେ କରିଦିଅନ୍ତୁ।
ଓକେ, ଏକଦମ କରିବା ଉଚିତ ମଧ୍ୟ।
ଯଦି ସମସ୍ତେ କରିଦେବେ ତାହେଲେ ଆଉ ଟାଇମ୍ ବଢ଼େଇବାର କିଛି ଆବଶ୍ୟକତା ନାହିଁ।
ଏବଂ ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ସାର୍ କହୁଥିଲେ, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ମୁଁ ଆଉ ଯାଇପାରୁନି, କିନ୍ତୁ ଅନ୍ତତଃ ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ପ୍ରସ୍ତାବ ମାଧ୍ୟମରେ କହୁଥିଲେ ଯେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି ପୂର୍ବରୁ, ତାଙ୍କର ତ ନମ୍ବରଟି ଅଛି, ଅନ୍ତତଃ SMS ଜରିଆରେ ହଉ ପଛକେ ଗୋଟିଏ ଇନଫର୍ମେସନ୍, ଗୋଟେ ସୂଚନା ତ ଦିଆଯାଉ।
ଯଦି ନ କରି ହେବ, ହଁ, ଉଚିତ ମଧ୍ୟ। ଏକ୍ଜାକ୍ଟ। ଆଜ୍ଞା,
ଏବଂ ତାପରେ ଯଦି ତାକୁ ସେମାନେ ପାଳନ କରୁନାହାନ୍ତି, ସମୟ ଦେଉନାହାନ୍ତି, ତାପରେ ଫାଇନ୍ ଆଦାୟକୁ ସମସ୍ତେ ସ୍ୱାଗତ କରିବେ।
ହଁ, ନିଶ୍ଚିତ ନିଶ୍ଚିତ।
ଅନ୍ତତଃ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।